ଛାଡ଼ିଦେଲି ମୁଁ ଲୋକଙ୍କ ପଛରେ ପଡ଼ିବା, କାହିଁକିନା ମୁଁ ଯାହାକୁ ସବୁଠୁ ଅଧିକ ଇଜ୍ଜତ ଦେଇଥିଲି, ସେ ହିଁ ମୋତେ ତା ନଜରରେ ଛୋଟ କରିଦେଲା। ଯେବେ ଜୀବନରେ ଖୁସି ଆସିଥାଏ, ତାକୁ ମିଠା ବୋଲି ଚାଖି ନେବା ଦରକାର, ଆଉ ଯେବେ ଦୁଃଖ ଆସେ, ତାକୁ ବି ଔଷଧ ଭାବି ଖାଇନେବା ଦରକାର। ଅଜବ ହୋଇଥାନ୍ତି ସେହି ଲୋକ, ଯିଏ ନିଜର ସବୁ କିଛି ହରେଇ କରି ମଧ୍ୟ ଅନ୍ୟକୁ ଖୁସିରେ ରଖିଥାନ୍ତି। ଗୋଟିଏ ବର୍ଷରେ 50 ସାଙ୍ଗ କରିବା ବହୁତ ଛୋଟ କଥା, କିନ୍ତୁ 50 ବର୍ଷ ପର୍ଯ୍ୟନ୍ତ ବି ଗୋଟିଏ ସାଙ୍ଗ ସାଥିରେ ରହିବା ବହୁତ ବଡ଼ କଥା। ଭରସା ନିଜ ଉପରେ ରଖିବ ତ ସାହସ ବନିଯାଏ, ଆଉ ଅନ୍ୟ ଉପରେ ରଖିବ ତ ତମ କମଜୋରି ବନିଯାଏ। ଆମର କଠୋର କଥା ଲୋକଙ୍କୁ ବହୁତ ଜଲ୍ଦି କଣ୍ଟା ପରି ଲାଗିଯାଏ, କିନ୍ତୁ ଆମର ନିର୍ମଳ ହୃଦୟ କାହାକୁ ବି ଦେଖାଯାଇନଥାଏ। ଜବରଦସ୍ତି କାହା ଜୀବନରେ ରହିବା ଅପେକ୍ଷା ନିଜକୁ ସମ୍ଭାଳି ନିଅ କିମ୍ବା ତାର ଜୀବନରୁ ଅଲଗା ହେଇଯାଅ। ଭରସା ରଖ, ଯେତେ ଦୁଃଖ ଆଜି ଆପଣ ସହୁଛନ୍ତି, ଆସୁଥିବା ସମୟରେ ଆପଣଙ୍କ ଜୀବନ ତାଠାରୁ ଲକ୍ଷେ ଗୁଣା ଭଲ ହୋଇଯିବ। ଏତେ ବି ଚୁପ୍ ରୁହ ନାହିଁ କି ତୁମର ଚୁପ୍ ରହିବା ମଧ୍ୟ ତୁମର ଦୁର୍ବଳତା ହୋଇଯାଉ। ସମ୍ପର୍କକୁ ସମୟ ଦେବା ଶିଖ, ଭଲ ପାଇବା ବି ରହିବ ଆଉ ସେ ବି ଆପଣଙ୍କ ସାଥିରେ ରହିବେ। ଜୀବନକୁ କେବେ ଖୋଲା ବହି ପରି ବନାଅ ନାହିଁ, କାହିଁକିନା ଲୋକଙ୍କ ପଢ଼ିବା ପାଇଁ ନୁହେଁ, ପରନ୍ତୁ ଫର୍ଦ୍ଦ ଚିରିବାରେ ମଜା ଆସିଥାଏ। ଏ ହୃଦୟ କେବେ ଖାଲି ରହିନାହିଁ। ପ୍ରଥମେ ତୁମେ ରହିଲ, ଏବେ ତୁମର କଷ୍ଟ ରହୁଛି। ଲୋକ ଯଦି ଭଲ ବି ହୋଇଥାନ୍ତି, ତଥାପି ବି ତାଙ୍କଠାରୁ ସର୍ତ୍ତ ରଖିବା ଆବଶ୍ୟକ, କାହିଁକିନା ଆଜିକାଲି ବିଷ ବି ମିଠା ବୋଲି ମିଳିବାକୁ ଲାଗିଲାଣି। ଦୁଃଖ ଏହା ନୁହେଁ କି ସମୟ ମୋ ସାଥିରେ ରହିଲାନି, ଦୁଃଖ ଏହା ଯେ ଯାହା ଉପରେ ସବୁଠୁ ଅଧିକ ଭରସା ଥିଲା, ସେ ହିଁ ଠିକ୍ ସମୟରେ ସାଥ ଛାଡ଼ିଦେଲା। ମଣିଷର ଭଲ ଗୁଣରେ ସବୁ ଲୋକ ଚୁପ୍ ରୁହନ୍ତି, ପରନ୍ତୁ ଚର୍ଚ୍ଚା ଯେବେ ତାର ଖରାପ ଗୁଣର ହୋଇଥାଏ, ତେବେ ମୂକ ମଧ୍ୟ କହିବାକୁ ଲାଗିପଡ଼େ, ମୁଁ ତୁମଠାରୁ ହିଁ ଶିଖିଛି ଅଣଦେଖା କରିବା, ଆଉ ଯେବେ ମୁଁ ଅଣଦେଖା କଲି, ତୁମେ ଖରାପ ଭାବିନେଲ। ନିଜକୁ ଏତେ ବି ଭରସା କର ନାହିଁ କି 2 ଟଙ୍କାର ମଣିଷ ତୁମ ଅମୂଲ୍ୟ ହୃଦୟ ସହ ଖେଳି ଚାଲିଯିବେ ଆଉ ତୁମକୁ ସାରା ଜୀବନ କାନ୍ଦିବାର ଦେଖିବେ। ଯିଏ ତୁମର ସାଥିରେ ରହିକି ବି ସାଥ ଦିଏନା, ତ ସେ ଦୂରରେ ରହିବା ହିଁ ଭଲ। ପରିଶ୍ରମର ଫଳ ଆଉ ସମସ୍ୟାର ଉପାୟ ଡେରିରେ ହେଉନା କାହିଁକି, ପରନ୍ତୁ ଅବଶ୍ୟ ମିଳିଥାଏ। ମୁଁ ଚିତ୍କାର କରିକି ବି ଦେଖିନେଲି, ପରନ୍ତୁ ବିତି ଯାଇଥିବା ସମୟ କେବେ ବି ଫେରିକି ଆସିଲାନି। ମୋର ଜୀବନ ଧ୍ୱଂସର ମାଡ଼ ଆଗରେ ଠିଆ ହୋଇଛି, ତାପରେ ବି ହୃଦୟରେ ତୋରି ସ୍ମୃତି ପଡ଼ି ରହିଛି। ଏହା ଜରୁରୀ ନୁହେଁ କି ଅସୁସ୍ଥ ହେବାର କାରଣ ରୋଗ ହିଁ ହୋଇଥାଏ। କିଛି ଲୋକ ଅନ୍ୟର ଖୁସି ଦେଖିକରି ମଧ୍ୟ ଅସୁସ୍ଥ ହୋଇଯାଆନ୍ତି। ଏକଲାପଣ କୌଣସି କଷ୍ଟ ନୁହେଁ, ଏହା ଏକ ସୁବର୍ଣ୍ଣ ସୁଯୋଗ ହୋଇଥାଏ। ବିନା ପ୍ରତିବନ୍ଧକରେ ଗୋଟିଏ ଦିଗରେ ଆଗକୁ ଯିବାର ସର୍ବଦା ପ୍ରେରଣା ଦେଇଥାଏ। ଏଣ୍ଡୁଅ ପରି ରଙ୍ଗ ବଦଳାଉଥିବା ମଣିଷ କେବେ କାହାର ଭରସାର ଯୋଗ୍ୟ ହୋଇନଥାନ୍ତି। ଜୀବନର ମଜା ନିଜ ହିସାବରେ ନେବା ଦରକାର, ନଚେତ୍ ଲୋକଙ୍କ ଖୁସି ପାଇଁ ସିଂହକୁ ବି ସର୍କସରେ ନଚେଇବାକୁ ପଡ଼େ। ଯେବେ କଷ୍ଟ ସହିବାର ଅଭ୍ୟାସ ହୋଇଯାଏ, ତେବେ ଆଖିରେ ଲୁହ ବି ଆସେ ନାହିଁ। ଯଦି କେଉଁ ମଣିଷ କେତେ ବି ବଡ଼ ଡାକ୍ତର, ଖେଳାଳି, ନେତା କିମ୍ବା ବେପାରୀ ହୋଇଥାଉ ନା କାହିଁକି, ଯଦି ତାର ଚରିତ୍ରରେ ମଣିଷ ପଣିଆ ନଥାଏ, ତ ସେ ଦି କଉଡ଼ିର ବି ମଣିଷ ହୋଇନଥାଏ। କାହାକୁ କ୍ଷମା କରିବା ଅବଶ୍ୟ ହିଁ ସରଳ ହୋଇଥାଏ, କିନ୍ତୁ ଦ୍ୱିତୀୟ ଥର ସେହି ମଣିଷ ଉପରେ ଭରସା କରିବା ବହୁତ କଠିନ ହୋଇଥାଏ। ଯେଉଁ ଲୋକ ଖରାପ ହୋଇଥାନ୍ତି, ସେମାନଙ୍କ ସମୟ ଭଲ ହୋଇଥାଏ, ଆଉ ଯେଉଁ ଲୋକ ଭଲ ହୋଇଥାନ୍ତି, ସେମାନଙ୍କ ସମୟ ଖରାପ ହୋଇଥାଏ। ଯିଏ ତୁମ ସାଥିରେ ରହିଲା, ତମେ ବି ତା ସାଥିରେ ରୁହ, କିନ୍ତୁ ଯିଏ ତୁମଠୁ ଦୂରେଇ ଗଲା, ତମେ ବି ତାଠାରୁ ଦୂରେଇ ଯାଅ। ଆପଣେଇ ନିଅ ସେହିମାନଙ୍କୁ ଯେଉଁମାନେ ବିନା ସ୍ୱାର୍ଥରେ ଆପଣଙ୍କୁ ଚାହୁଁଛନ୍ତି, କାରଣ ଦୁନିଆରେ ଯତ୍ନ ରଖିବା ବାଲା କମ୍ ଆଉ କଷ୍ଟ ଦେବା ବାଲା ବହୁତ ଅଧିକ ମିଳନ୍ତି। କାହାକୁ ଏତେ ବି ନିଜର କର ନାହିଁ, ଯଦି କେବେ ସେ ଜଣକ ଆପଣଙ୍କୁ ଛାଡ଼ି ଚାଲିଯାଏ, ତେବେ ଆପଣ ବଞ୍ଚିବାର ଆଶା ଛାଡ଼ିଦେବେ। ଦୁନିଆର ଲୋକମାନେ ଆମର ଗୋଟିଏ ଭୁଲ ପାଇଁ ଆମକୁ ପର କରିଦିଅନ୍ତି, ପରନ୍ତୁ ବାପା ମା ଆମର ହଜାର ଭୁଲ ପରେ ମଧ୍ୟ ଆମକୁ ଆପଣେଇ ନିଅନ୍ତି। ଯେଉଁ ବ୍ୟକ୍ତି ନିଜର ହୃଦୟର ଦୁର୍ବଳତା ଏବଂ ନିଜର ଭାବନାଠୁ ଲଢ଼ିବା ଶିଖିଗଲା, ତେବେ ବୁଝିଯାଅ ସେ ତାର ନୂତନ ଜୀବନକୁ ଉପଭୋଗ କରିବା ଶିଖିଗଲା।